ବିଦ୍ୟୁତ ବିଭାଗର ମନମାନି ପାଇଁ ଡହଳ ବିକଳ ଗ୍ରାମବାସୀ। ଟୋପାଏ ପାଣି ପାଇଁ ଚାଲିବାକୁ ପଡୁଛି 3 କିଲୋମିଟର। ଏ ଦୃଶ୍ୟ କେଉଁ ପଦଯାତ୍ରାର ନୁହେଁ, ଏ ହେଉଛି ଟୋପାଏ ପାଣି ପାଇଁ ପଦଯାତ୍ରା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ଗୁତୁଡ଼ିଆ ଗ୍ରାମରେ। ପାଣି ପାଇଁ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ଚାଷ ଜମିରେ ବସାଯାଇଥିବା ଘରୋଇ ସୋଲା ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀଙ୍କ ବହୁ ଗୁହାରି ପରେ ସୋଲାର ମାଲିକ ସକାଳେ 1 ଘଣ୍ଟା ଏବଂ ଅପରାହ୍ନରେ 1 ଘଣ୍ଟା ପାଣି ପାଇପ୍ ଚଳାନ୍ତି। ତେଣୁ ଏହି ପାଣି ପାଇପ୍ ନିକଟରେ ସନ୍ଧ୍ୟା ଏବଂ ସକାଳ ସମୟରେ ଲୋକଙ୍କ ଭିଡ଼ ଜମେ। ଆଉ ଦିନ କେଇଟା ପରେ ଚାଷ ଜମିରେ ଧାନ କଟା ଆରମ୍ଭ ହେଲେ ସୋଲାର ବନ୍ଦ ହୋଇଯିବ। ଏହାପରେ ପାଣି କିପରି ପାଇବେ, ସେହି ଚିନ୍ତାରେ ଗ୍ରାମବାସୀ।
ପାଣି ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ପାଣି ପାଇପ୍, ପାଣି ଟାଙ୍କି, 2ଟା ପାଣି ଟାଙ୍କି ଅଛି, କିନ୍ତୁ ପାଣି ପାଉନୁ। କହୁଛନ୍ତି ଲାଇନ୍ ତାର ଚୋରି ହେଇଛି, ଲାଇନ୍ କାଟି ଦେଇଛନ୍ତି। ଆଜି 2 ମାସ 3 ମାସ ଧରିକି ପାଣି ଦେଉନାହାନ୍ତି।
ପାଣି ବହୁତ ଅସୁବିଧା ହେଉଛି। ପାଣି ଲାଗି ବହୁତ ସମସ୍ୟା। ପାଣି ବିଲକୁ ଯାଉଛି, ବଣ ବିଲ ହାବୁଡ଼ିକି ଯାଉଛି, ପିଲା ଛୁଆକୁ ଛାଡ଼ିକି ବହୁତ ଅସୁବିଧା ହେଉଛି ପାଣି ଲାଗି।
ଜଳ ପାଇଁ ଅସୁବିଧା। ଧାନ ବଳ ହାବୁଡ଼ି ହାବୁଡ଼ିକି 2 କିଲୋମିଟର ଜଳ ଆଣିତେ ଯାଉଛି। ଟେପ୍ ଦେଇକି ଆଉ ଡ୍ରାଇଭର କହିବ ଯେ ମଟର ପକେଇ ଦିଅ, ଜଳ ନେବାର ତ ଆମେ ଜଳ ପାଇବା କେମିତି? ମଟର ପକେଇଦେଲେ ପାଇପାରୁନେ।
ଗ୍ରାମର ଆବଶ୍ୟକତା ଦୃଷ୍ଟିରୁ ଗୁତୁଡ଼ିଆ ଓ ଅଗରପଡ଼ାରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 2ଟି ଓଭରହେଡ୍ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲା। ଏଥିରେ 1500ରୁ ଅଧିକ ପରିବାରକୁ ପାଣି ସଂଯୋଗ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସପ୍ଲାଏ ପାଣିର ବ୍ୟବସ୍ଥା ହେବା ପରଠାରୁ ଏହି 4ଟି ଗ୍ରାମରେ ଥିବା 20ରୁ ଅଧିକ ନଳକୂପ ଆଉ ମରାମତି କରାଯାଉନାହିଁ। ମରାମତି ଅଭାବରୁ ନଳକୂପ ଅଚଳ ହୋଇପଡ଼ିଛି। ତେଣୁ ହିନସ୍ତା ହେଉଛନ୍ତି ଲୋକେ। ଏନେଇ ବିଦ୍ୟୁତ ବିଭାଗକୁ ପଚାରିବାରୁ 2ଟି ଟାଙ୍କି ଉପରେ 4 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ବାକି ଅଛି। ବିଲ୍ ନ ମିଳିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ସେ ଜଣାଇଛନ୍ତି। ଅନ୍ୟପକ୍ଷରେ କେହି ବିଭାଗୀୟ ଅଧିକାରୀ ଏହାର ଦାୟିତ୍ୱ ନେବାକୁ ନାରାଜ। ତେବେ ଏମାନଙ୍କ ଟଣା ଓଟରା ଭିତରେ ହିନସ୍ତା ହେଉଛନ୍ତି ଗ୍ରାମବାସୀ।
ଚାରି ଗାଁର ଲୋକ କାନ୍ଦୁଛନ୍ତି ପାଣି ପାଇଁ, ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଏବଂ ଏଠିକାର ଯେ ସରପଞ୍ଚ, ସିଏ ମଧ୍ୟ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କରୁନାହାନ୍ତି, ନିଜେ ବି ଦାୟିତ୍ୱ ନେଉନାହାନ୍ତି କି ଟ୍ୟୁବୱେଲ୍ ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମର ବିଡ଼ିଓ ମହୋଦୟକୁ ଅନୁରୋଧ, ଆମର କଲେକ୍ଟର ମହୋଦୟ ଅନୁରୋଧ, ତୁରନ୍ତ ଏଇଟା ସମାଧାନ କଲେ ଆମେ ତାଙ୍କଠାରେ ଆପାତତଃ ପାଣି କଷ୍ଟରୁ ରକ୍ଷା ପାଇଯିବୁ।
ଯଦି ଆସନ୍ତା 7 ଦିନ ମଧ୍ୟରେ ପାଣିର ବ୍ୟବସ୍ଥା କରାନଯାଏ, ତେବେ ଏହି 4 ଗ୍ରାମର ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।